ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ଓହୋ ଇନ୍ଦିରା ମନ୍ଦିରଂ ଓହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକାଚକା ନୟନ ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। କେତେବେଳେ ଭିଡ଼ ତ କେତେବେଳେ ପୁନର୍ବାର ଖାଲି ଦେଖାଯାଉଛି। କେମିତି ଭିଡ଼ ହେବ ନାହିଁ ଆଜ୍ଞା? ଆପଣ ସମସ୍ତେ କ'ଣ କରନ୍ତି ନା ଛୁଟି ଦିନ ଦେଖିକି ଆସନ୍ତି। ସମସ୍ତେ ଛୁଟି ଦିନ ଦେଖିକି ଆସିବେ, ଆଉ ଭିଡ଼ ହେବନି କିପରି ଭାବରେ? ଆଜି ସହଜରେ ପୁଣି ରଜ ପର୍ବ, ରଜ ସଂକ୍ରାନ୍ତି, ସଂକ୍ରାନ୍ତି ଶନିବାର, ତା ସହିତ ପୁଣି କ'ଣ ନା ରହିଛି ମଧ୍ୟ ଏ ସମସ୍ତ ପ୍ରକାର। ଏ ତିନୋଟି ଜିନିଷ ଯେତେବେଳେ ଏକତ୍ରିତ ହେଇଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଭିଡ଼ ରହିବ। ଚାରି ଦ୍ୱାର ଖୋଲିକି ଛଅ ଦ୍ୱାର ଖୋଲିଲେ ମଧ୍ୟ, ଯଦି ଏକ୍ସଟ୍ରା କିଛି ଦ୍ୱାର ଖୋଲାଯାଏ, ତଥାପି ମଧ୍ୟ ଭିଡ଼ ହେବ। ଦେଖିବେ ସୋମବାରରେ ଆଉ ଭିଡ଼ ନଥିବ, କାହିଁକି ନା ସମସ୍ତେ ଏଇ ଛୁଟି ଦିନକୁ ଆଜ୍ଞା ସ୍ୱାର୍ଥ ତ ଆଉ ବୁଲିବାକୁ ବୁଲିବା ହେବ, ଛୁଟି ଦିନ କାଟିବାକୁ ହେବ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେବ। ତାହେଲେ ଇଏ ଭକ୍ତ କ'ଣ? ଭକ୍ତ ସଦାବେଳେ ନିଜ ମହାପ୍ରଭୁଙ୍କର ପାଇଁ ସମୟ କାଢ଼ିଥାଏ। ନାଇଁ ସମୟ ଅଛି, ବଞ୍ଚି ଯାଉଛି, ମହାପ୍ରଭୁଙ୍କୁ ଯିବା, ମହାପ୍ରଭୁଙ୍କର ପାଖକୁ ଯିବା, ଇଏ କଥା ନୁହଁ ଆଜ୍ଞା। ଆଉ ଯେଉଁଠି ସଂସାରରେ ଆପଣ ଯାଆନ୍ତୁ, ଯେଉଁ ତୀର୍ଥସ୍ଥଳୀକି ଯାଆନ୍ତୁ, ଆପଣ କେତେ ବାଟ ଚାଲିବାକୁ ପଡ଼ିବ, କେତେ କଷଣ ସହିବାକୁ ପଡ଼ିବ, ତା ଦେହରେ କେତେ 2 ଦିନ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ଏଠାରେ କିନ୍ତୁ ମହାପ୍ରଭୁଙ୍କର ଏତେ ସହଜରେ ଦର୍ଶନ ପ୍ରାପ୍ତି ହେଇଯାଉଛି। ଜଣେ ଏବେ ଆସୁଥିଲେ, କହିଲେ ମୁଁ 8ଟାରୁ ବୁଲୁଛି, 9ଟା ପର୍ଯ୍ୟନ୍ତ ହେଇଗଲା। ଘଣ୍ଟାଟେ ସିଏ ଅପେକ୍ଷା କରି ବିରକ୍ତ ହେଇଯାଉଛନ୍ତି। ତାହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆପଣ ଯେତେ ଦୂରରୁ ଆସୁଛନ୍ତି, କେତେ ଘଣ୍ଟା ଆପଣ ଅପେକ୍ଷା କରୁଥିବେ, ସେ କଥା କାହିଁକି ଭାବୁନାହାନ୍ତି? ଦିନ ଦିନ ଅପେକ୍ଷା କରି, 4 ଦିନ 5 ଦିନ ଅପେକ୍ଷା କରି ଆସୁଛନ୍ତି ଦର୍ଶନ କରିବା ପାଇଁ। ଯେ ଟ୍ରେନ୍ ମାଧ୍ୟମରେ ଦିଲ୍ଲୀରୁ ଆସିବେ, ନିଶ୍ଚିତ ଭାବରେ ତାଙ୍କୁ 24 ଘଣ୍ଟା ଲାଗୁଥାଏ। ଅନ୍ୟ ଅନ୍ୟ ସ୍ଥାନରୁ ଆପଣ ଯେଉଁମାନେ ଆସୁଛନ୍ତି, କାହାକୁ 2 ଘଣ୍ଟା 2 ଦିନ 3 ଦିନ ମଧ୍ୟ ଲାଗୁଛି। ସିଏ ଯଦି ଆସିକି କହିବେ ଆମକୁ 5 ମିନିଟ୍ରେ ଦର୍ଶନ ହେଇଯିବ, ତାହେଲେ କ'ଣ ମହାପ୍ରଭୁ? ତାହେଲେ ପତିତପାବନଙ୍କୁ ଦର୍ଶନ କରିଦିଅ, ପତିତପାବନ ବାନାକୁ ଦର୍ଶନ କରିଦିଅ, ଚାଲିଯାଅ, ଦର୍ଶନର ଫଳ ପ୍ରାପ୍ତି ମଧ୍ୟ ହେଇଯିବ। ମହାପ୍ରଭୁଙ୍କର ଧାମକୁ ତ ପଳେଇ ଆସିଲେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେପରି ଭାବରେ ଆପଣ ଟ୍ରେନରେ ବସିଲେ, ଯେପରି ଭାବରେ ଆପଣ କହୁଛନ୍ତି ଶୀଘ୍ର ଭିତରେ ପହଞ୍ଚିଯିବ ବୋଲି, ତାର ସମୟ ଅନୁସାରେ ସେ ପହଞ୍ଚୁଛି, ସେଭଳି ଭାବରେ ଆପଣ କେତେ ସମୟ ନେଇକି ଆସିଛନ୍ତି ଆଜ୍ଞା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ଟ୍ରେନରେ ବିତେଇ ଦେଲେ 2 ଦିନ, ରାସ୍ତାରେ ଆସିବା ଭିତରେ 4-5 ଘଣ୍ଟା ବିତେଇ ଦେଉଛନ୍ତି, କିନ୍ତୁ ମନ୍ଦିର ପାଖକୁ ଆସିଲେ ତୁରନ୍ତ ଆମକୁ ଦର୍ଶନ ହେଇଯାଉ। ସେଭଳି ଭାବରେ କାହିଁକି ଆପଣ ତାହେଲେ ଆସିବେ? ଘରେ ରୁହନ୍ତୁ, ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କୁ ତପସ୍ୟା କରନ୍ତୁ, ମହାପ୍ରଭୁ ଯେଉଁଦିନ ଆପଣଙ୍କୁ ଦର୍ଶନ ଦେବେ। କହିବାର ତାତ୍ପର୍ଯ୍ୟ ହେଉଛି ଭିଡ଼ ରହିବ ଆଜ୍ଞା। ମହାପ୍ରଭୁଙ୍କର ପାଖକୁ ଯେତେବେଳେ ସମସ୍ତେ ଏକତ୍ର ଭାବରେ ଏକ ସମୟରେ ଆସୁଛନ୍ତି, ଭିଡ଼ ରହିବ। ଆମେ ଯଦି ତାକୁ ଭାବିବା, ଅପେକ୍ଷା କରିବା ନାହିଁ, ଆମର ଧୈର୍ଯ୍ୟ ଯଦି ନାହିଁ, ତାହେଲେ ମହାପ୍ରଭୁଙ୍କର ପାଖକୁ ନ ଆସି ସେଇଠୁ ମୁଣ୍ଡିଆ ମାରନ୍ତୁ, ମହାପ୍ରଭୁ ମଧ୍ୟ ଜାଣିବେ ଆପଣଙ୍କର କଥା। ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ବା ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କାହିଁକି ପାଳନ କରାଯାଇଥାଏ ରଜ ପର୍ବ? ନିଶ୍ଚିତ ଭାବରେ ଯେଉଁଠି ଓଡ଼ିଆ ଅଛନ୍ତି ସେଇଠି ଏ ରଜ ପର୍ବ ପାଳନ କରାଯାଇଥାଏ। ଆପଣମାନେ ମଧ୍ୟ ଦେଖିଥିବେ, ପଲ୍ଲୀ ହଉ କି ଦିଲ୍ଲୀ ହଉ, ସବୁଠି ଆଜ୍ଞା ଓଡ଼ିଆଙ୍କର ଇଏ ଗୋଟିଏ ପର୍ବ। ଆପଣ କହିବେ ଓଡ଼ିଆ ଜାତି ପାଳନ କରନ୍ତି, ଆଉ କେହି ପାଳନ କରନ୍ତି ନାହିଁ। ଓଡ଼ିଆ ଜାତି ଯାହା କିଛି ପାଳନ କରନ୍ତି ତା ସାରା ସଂସାରରେ ଆପଣ ଦେଖିବେ କେଉଁଠି ଏଭଳି ଭାବରେ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ନୀତିକାନ୍ତି ଆଉ ସଂସାରରେ ନାହିଁ। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ମହାପ୍ରଭୁଙ୍କର ପାଖରେ ଭିଡ଼ ହେଉଛି କ'ଣ ପାଇଁ? ଆପଣ କହିବେ ମୁଁ ସେଠିକି ଯାଇଥିଲି ଏଇଭଳି ଭାବରେ। ଯେଉଁଠିକି ଯାଆନ୍ତୁ ଆଜ୍ଞା, ମହାପ୍ରଭୁ ସେଠାରେ ଥରୁଟିଏ ଭୋଗ ଲାଗିଲେ, ଥରୁଟିଏ ବେଶ ହେଲେ ସେ ଚାଲିଯିବ, ପୁଣି ପୁନର୍ବାର ରାତିରେ ଭୋଗ ଲାଗିବ। ମହାପ୍ରଭୁଙ୍କର ଏଠାରେ ଦେଖିବେ ସକାଳର ବଲ୍ଲଭ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ପୁନର୍ବାର ମହାପ୍ରଭୁଙ୍କର ପାଖରେ ମଧ୍ୟ ସକାଳ ଧୂପ, ତାପରେ ଭୋଗ ମଣ୍ଡପ, ଏଭଳି ଭାବରେ ଅନେକ ନୀତିକାନ୍ତି ଅଛି। ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ଘଣ୍ଟା ବନ୍ଦ ହୋଇଯାଇଥାଏ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସମୟରେ। ଗୋପାଳ ବଲ୍ଲଭ ସମୟରେ ଯେତେବେଳେ ଗୋଟିଏ ଘଣ୍ଟା ବନ୍ଦ ରହୁଛି, ସେତେବେଳେ ଜାଣିପାରୁଥିବେ କିପରି ଭାବରେ ସେଇ ସମୟ ପୁଣି ସମସ୍ତେ ସେଇ ସମୟରେ ଆସିଥାନ୍ତି, ଅର୍ଥାତ୍ 8ଟାରୁ 9ଟା ବା 9ଟାରୁ 10ଟା ସେ ସମୟ ସମସ୍ତେ ଆଗମନ କରିଥାନ୍ତି, ସେଇଥିପାଇଁ ଭିଡ଼ ହୋଇଥାଏ। ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ଏବେ 3 ଘଣ୍ଟା ବନ୍ଦ ରହୁଛି ଦର୍ଶନ। କିପରି ଭାବରେ ଆପଣ ଭାବୁଥିବେ, ମହାପ୍ରଭୁଙ୍କର ପ୍ରଥମେ ଗୋପାଳ ବଲ୍ଲଭ ସମୟରେ ଘଣ୍ଟାଟେ ବନ୍ଦ, ତାପରେ ମହାପ୍ରଭୁଙ୍କର ପ୍ରଥମ ଯେତେବେଳେ ଭୋଗ ମଣ୍ଡପ ସରିସାରିଲା ପରେ ପ୍ରଥମ ଆଲଟ, ଦିନ ଆଲଟ ଯେଉଁ ରହିଛି, ଦିନ ଆଲଟ ସମୟରେ ସେତେବେଳେ ମଧ୍ୟ ଗୋଟେ ଘଣ୍ଟା ବନ୍ଦ। ରାତ୍ରରେ ମହାପ୍ରଭୁଙ୍କର ମଧ୍ୟ ପହଡ଼ା ପୂର୍ବରୁ ସେତେବେଳେ ମଧ୍ୟ ଗୋଟିଏ ଘଣ୍ଟା ବନ୍ଦ ରହିଥାଏ, ଯେ କି ସନ୍ଧ୍ୟା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ସେଠାରେ ସେତେବେଳେ ମଧ୍ୟ ଆଲଟ ଲାଗିଥାଏ। ଯେହେତୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ଚାଲିଛି, ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ 3 ଘଣ୍ଟା ମହାପ୍ରଭୁଙ୍କର ପହଡ଼ ପୂର୍ବରୁ ମଧ୍ୟ, ଦିବା ପହଡ଼ ତ ନାହିଁ, କିନ୍ତୁ ରାତ୍ରରେ ମହାପ୍ରଭୁଙ୍କର ପହଡ଼ ପୂର୍ବରୁ 3 ଘଣ୍ଟା ବନ୍ଦ ରହୁଛି। ଇଏ ହେଉଛି କାରଣ ମହାପ୍ରଭୁଙ୍କର ନୀତିକାନ୍ତିକୁ ଦେଖିବାକୁ ଗଲେ। ସେଥିପାଇଁ ସ୍ୱତନ୍ତ୍ର ସର୍ବତନ୍ତ୍ର ମହାପ୍ରଭୁ ଆଜ୍ଞା। ଇଏ ଉତ୍କଳ ମଧ୍ୟ ସେଇଭଳି ଭାବରେ ଉତ୍କଳର ପରମ୍ପରା ମଧ୍ୟ ଶ୍ରେଷ୍ଠ ଆଜ୍ଞା। ଆଉ 7 ଦିନର ଅପେକ୍ଷା ମହାପ୍ରଭୁଙ୍କର, 22 ତାରିଖ ଦିନ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ସ୍ନାନ ମଣ୍ଡପକୁ ବିରାଜମାନ କରିବେ। ଅପୂର୍ବ ଭାବର ସହିତ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେସବୁର ଦର୍ଶନର ଫଳ ମଧ୍ୟ ପ୍ରାପ୍ତି ହେବ। ଆଉ 23 ଦିନର ଅପେକ୍ଷା, ଏଥର ରଥଯାତ୍ରା ବିନା ବିଜ୍ଞାପନ ବିରତିରେ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାର ସୁଯୋଗ ପ୍ରାପ୍ତି ହେବେ। ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ସେଥିପାଇଁ ମଧ୍ୟ ସିଂହଦ୍ୱାର ଆଗରେ ମଧ୍ୟ ସେଭଳି ଭାବରେ ହବନ କରାଯାଉଛି, ତାର ଦର୍ଶନ ମଧ୍ୟ ଆପଣମାନେ କରୁଥିଲେ। ଇଏ ହେଉଛି ସ୍ୱତନ୍ତ୍ର ଭାବର ସହିତ। ଆଉ ଯେତେବେଳେ କଥା ଆସେ ଏ ସମସ୍ତ ପ୍ରକାରର ତତ୍ତ୍ୱକୁ ଆପଣମାନେ ମଧ୍ୟ ଘରେ ବସି ନିଜର ଟିଭି ପରଦାରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତ ପ୍ରକାର ଯାନିଯାତ୍ରା, ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପହୁଡ଼ ପର୍ଯ୍ୟନ୍ତ ଏ ସମସ୍ତ ପ୍ରକାର ଦର୍ଶନର ସୁଯୋଗ ପ୍ରାପ୍ତି ହେଇଛନ୍ତି। ଯାସୁ ପତିତ ପାବନ ବଡ଼ ବାନା, ସେ ପତିତ ପାବନ ବଡ଼ ବାନାକୁ ମଧ୍ୟ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ପତିତ ପାବନ ସିଂହଦ୍ୱାରଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ପଲ୍ଲୀ ଠାରୁ ଦିଲ୍ଲୀ କାହିଁକି ପାଳନ କରନ୍ତି ଏଇ କଥା, ଯେଉଁ କଥା ଆସିଥାଏ, ଯେଉଁଠାରେ ଆଜ୍ଞା ଓଡ଼ିଆ ସେଠାରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଳନ ହୋଇଥାଏ। ଏ ସମସ୍ତ ପ୍ରକାରର ଇଏ ଓଡ଼ିଆଙ୍କର ପର୍ବ ଯେହେତୁ, ଗୋଟିଏ କଥା ମନେ ରଖିଥାନ୍ତୁ, ଯେଉଁଠି ଥାନ୍ତି, ଯେପରି ଭାବରେ ଯେଉଁଠି ଗୋମାତା ରହିବେ ସେ ସ୍ଥାନକୁ ପବିତ୍ରତା କରେଇ ଦେଇଥାନ୍ତି। ଯେଉଁଠାରେ ମନୁଷ୍ୟ ରହିବେ ମନୁଷ୍ୟର ଭାବନା ସେଠାରେ ନିଶ୍ଚିତ ଭାବରେ ରହେ। ଯେଉଁଠାରେ ପଶୁ ରହିବେ ସେଠାରେ ମଧ୍ୟ ଯେପରି ଭାବରେ ପଶୁଙ୍କର ବସତି ଯେଉଁଠାରେ ଆପଣ ଜାଣିପାରିବେ, ଜଙ୍ଗଲକୁ ଯିବେ ମାନେ ନିଶ୍ଚିତ ଭାବରେ କିଛି ପଶୁ ପକ୍ଷୀ ସେଠାରେ ନିଶ୍ଚିତ ଭାବରେ ଥିବେ। ସେଥିପାଇଁ ସେ ପଲ୍ଲୀ ହେଉ ବା ଗାଁ ହେଉ ବା ଦିଲ୍ଲୀ ପର୍ଯ୍ୟନ୍ତ ହେଉ, ଯେଉଁଠାରେ ଓଡ଼ିଆଟିଏ ବାସ କରିଥାଏ, ଯେଉଁଠାରେ ଓଡ଼ିଆ ସମ୍ପୂର୍ଣ୍ଣ ଭାବରେ ରହିଥାନ୍ତି, ସେ ସ୍ଥାନରେ ନିଶ୍ଚିତ ଭାବରେ କିଛି ନା କିଛି ଓଡ଼ିଆଙ୍କର ପର୍ବ ପାଳନ କରାଯାଇଥାଏ। ଯେପରି ଭାବରେ ରଜ ପର୍ବ, ରଜ ପର୍ବ ଯାହାକି କୃଷିଭିତ୍ତିକ ପର୍ବ, ତା ସହିତ ନାରୀମାନଙ୍କର ପର୍ବ ମଧ୍ୟ। ଏଇଥିପାଇଁ ମଧ୍ୟ ଯେଉଁଠାରେ ଯେପରି ଭାବରେ ବ୍ୟବସ୍ଥା ରଖାଯାଇଛି, କେଉଁଠାରେ କିପରି ଭାବରେ ବ୍ୟବସ୍ଥା ରଖାଯାଇଛି, କିପରି ଭାବରେ ହେଇପାରିବ? ସହରମାନଙ୍କରେ ଦେଖିବେ, ସେଠାରେ ଚାଲି ଚଳନ ସମ୍ପୂର୍ଣ୍ଣ ଭାବରେ, ଆଚାର ବ୍ୟବହାର ତାର ସମ୍ପୂର୍ଣ୍ଣ ଭାବରେ ସହରର ଛିଟା ଆସିଲେ ମଧ୍ୟ, ଗାଁରୁ ଆସିଥିବା ଲୋକମାନଙ୍କୁ ସହରର ଛିଟା ଆସିଲେ ମଧ୍ୟ, ସହରର ସଭ୍ୟତାକୁ ଗ୍ରହଣ କଲେ ମଧ୍ୟ, କିନ୍ତୁ କେତେବେଳେ ମଧ୍ୟ ତାଙ୍କର ପର୍ବପର୍ବାଣୀକୁ ଭୁଲନ୍ତି ନାହିଁ, ଉତ୍ସବ ମହୋତ୍ସବକୁ କଦାପି ଭୁଲନ୍ତି ନାହିଁ। କାହିଁକି ନା ତା ଦେହରେ ରହିଥାଏ ବିଭିନ୍ନ ପ୍ରକାର ବୈଜ୍ଞାନିକ କାରଣ, ବୈଜ୍ଞାନିକ ତତ୍ତ୍ୱ ତା ଭିତରେ ରହିଛି ଆଜ୍ଞା। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ଆପଣମାନେ ମଧ୍ୟ ଦର୍ଶନର ସୁଯୋଗ ପ୍ରାପ୍ତି ହେଉଛନ୍ତି, ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଯେଉଁଠାରେ ପ୍ରଭୁ ବିରାଜମାନ କରିବେ, ସେଠାରେ ନିଶ୍ଚିତ ଭାବରେ ଭକ୍ତମାନେ ଦୌଡ଼ି ଆସନ୍ତି। ଯେପରି ଭାବରେ ଚିନି ଟିକେ ପଡ଼ିଗଲେ ପିମ୍ପୁଡ଼ିମାନେ ଘେରି ଯାଆନ୍ତି, ସେଭଳି ଭାବର ସହିତ ଉତ୍କଳମାନଙ୍କର ଯେଉଁଠାରେ ରହିଲେ ମଧ୍ୟ ଯେତେବେଳେ ଉତ୍ସବ ମହୋତ୍ସବ ଯାନିଯାତ୍ରା ଆସେ, ସେ ଏକତ୍ରିତ ହୋଇ ଖୋଜନ୍ତି କେଉଁଠାରେ ଏ ସମସ୍ତ ପ୍ରକାରର ପାଳନ କରାଯାଉଛି। ଆପଣମାନେ ମଧ୍ୟ ଗାଁରେ ଥିଲା, ଗାଁରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଖୋଜୁଥିବେ କେଉଁଠି ଦୋଳି ଲାଗିଛି, କେଉଁଠାରେ ସମସ୍ତେ ବସି ହସ ଖେଳ କୁଦ ଚାଲିଛି, ତାକୁ ମଧ୍ୟ ଦେଖିବା ପାଇଁ। ଆଉ ଘର ଯେପରି ଭାବରେ ପୁରୀ ଉଠୁଥାଉ, ଆପଣ କହୁଥିବେ ଏ ଗୋଟିଏ କଥା କହିବାର ତାତ୍ପର୍ଯ୍ୟ ଆପଣମାନେ ବୁଝିପାରୁଥିବେ। ଇଏ ମଧ୍ୟ ସମସ୍ତେ କୁହନ୍ତି ଗହଳି ହେଇଛି, ଗହଳି ହେଇଛି, ଗହଳି ହେଇଛି। ଆରେ ଗହଳି ହେବନି କିପରି ଭାବରେ? ଆଜି ଘରର ଗହଳିକୁ କମାଇବା ପାଇଁ ଆପଣ ଭିନ୍ନ ହେଇଯାଇଛନ୍ତି। ଆଜି ଯଦି ଭିନ୍ନ ଭିନ୍ନ ହେଇଯାଇଛନ୍ତି କ'ଣ ପାଇଁ ନା ଘରେ ସମସ୍ତେ ରହିବାରୁ ଗହଳି ହେଲା, ଏତେ ରୋଷେଇ କରିବାକୁ ପଡ଼ିଲା। ଆମେ କ'ଣ କଲେ? ନିଜ ଇଚ୍ଛାରେ ନିଜ ବାଟ କାଟିଲେ, ତାଦ୍ୱାରା ଆମେ କ'ଣ ହେଲେ? ସ୍ୱାର୍ଥୀ ହେଇଗଲେ। ଆଉ ସ୍ୱାର୍ଥୀ ଯେଉଁମାନେ ସେମାନେ କହିବେ ଗହଳି ହେଇଛି। ଆଉ ଗହଳି ହେବନି କିପରି ଭାବରେ? ଯେତେବେଳେ ଗହଳି ହୋଇଥାଏ ସେଠାରେ ପ୍ରେମ ବଢ଼ିଥାଏ ଆଜ୍ଞା। ଆମେ ଗୋଟିଏ ଯେତେବେଳେ ଆମର କିଛି ନା କିଛି କାହାର ବିବାହ ମହୋତ୍ସବ କିମ୍ବା ବ୍ରତ ଉପନୟନ କରିଥାନ୍ତି, ସମସ୍ତଙ୍କୁ ଡାକିଥାନ୍ତି। କାହିଁକି ନା ଆମର ସମସ୍ତ ପ୍ରକାରର ଖୁସିରେ ସମସ୍ତେ ସାମିଲ ହୁଅନ୍ତୁ, ଦୁଃଖରେ ସମସ୍ତେ ସାମିଲ ହୁଅନ୍ତୁ। ସେଥିପାଇଁ ଗହଳି ହେଲେ ସୁଖ ବଢ଼ିଥାଏ, ଆଉ ଗହଳି ହେଲେ ମଧ୍ୟ ଦୁଃଖ କମି ଯାଇଥାଏ। ଆଉ ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ହେଉଛନ୍ତି ଭକ୍ତ ଆଜ୍ଞା। ସେଥିପାଇଁ ସଦାସର୍ବଦା ଏଇ ଭାବନା ରୁହନ୍ତୁ ଯେ କି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି, ସେ ମଧ୍ୟ ଆସିଛି, ସେ ମଧ୍ୟ ଦର୍ଶନ ସେଭଳି ଭାବରେ ପ୍ରାପ୍ତି ହଉ। ନା ମୁଁ କେବଳ ପଳେଇବି, ଦର୍ଶନ କରିଦେବି, ସାଙ୍ଗେ ସାଙ୍ଗେ ଆଉ କାହାର ଦର୍ଶନ ହଉ, ଏ ଭାବନା କଦାପି ଆଣିବେ ନାହିଁ ଆଜ୍ଞା। ବସୁଦେବ କୁଟୁମ୍ବକମ୍ ବୋଲି କୁହାଯାଇଛି। ଏ ଯେଉଁ ପରମ୍ପରା, ଆଜି ଯେଉଁ ରଜ ପର୍ବ, ଯଦି ଘରେ ଆପଣ 10 ଜଣରୁ 15 ଜଣ ଥିବେ, ସେ ଘରର ଚାକଚକ୍ୟ, ସେ ସଭ୍ୟତାକୁ ଆପଣ ନିଶ୍ଚିତ ଭାବରେ ଅଙ୍ଗେ ଲିଭେଇ ପାରୁଥିବେ। ଆଉ ଯେଉଁଠାରେ ଆପଣ କେବଳ ଥିବେ, ଆଉ କେହି ନଥିବେ, ସେ ଘର ରଜ ହଉ ବା ମଉଜ ହଉ, ସେ ସଂକ୍ରାନ୍ତି ହଉ ବା ପୂର୍ଣ୍ଣିମା ହେଉ, ସବୁକିଛି ସମାନ। ରୋଷେଇ କରିବୁ, ଖାଇବୁ, ପିଇବୁ, ଶୋଇବୁ, ଇଏ ହେଉଛି କଥା। ଯେତେବେଳେ ସମସ୍ତେ ରହିଥିବେ, କଥାବାର୍ତ୍ତା ଭାବ ଆଦାନ ପ୍ରଦାନରେ ସବୁକିଛି ହେଇଯାଇଥିବ ଆଜ୍ଞା। ଆପଣ ଜାଣିନଥିବେ କେତେବେଳେ ସମୟ ବିତି ଯାଇଥିବ। ସେଥିପାଇଁ ଏ ସମସ୍ତ ପ୍ରକାରର ଭବିଷ୍ୟତକୁ ଲକ୍ଷ୍ୟ କରାଯାଇ ଆମର ଋଷିବର୍ଗମାନେ ସେଥିପାଇଁ ଏ ସମସ୍ତ ପ୍ରକାରର କିଛି ନା କିଛି ଉତ୍ସବ ମହୋତ୍ସବ ପର୍ବପର୍ବାଣୀକୁ ଯୋଡ଼ି ଦେଇଛନ୍ତି ଆଜ୍ଞା। ସମସ୍ତେ ଯିଏ ଯୁଆଡ଼େ ଗଲେ ମଧ୍ୟ ଏହି ସମୟରେ ଏକାଠି ହୁଅନ୍ତୁ, ଏହି ସମୟରେ ଏକତ୍ର ରୁହନ୍ତୁ। ଯିଏ ଯେଉଁଠି ଥିଲେ ମଧ୍ୟ ଏକାଠି ରହି ଏ ପର୍ବକୁ ପାଳନ କଲେ ତାର ସ୍ୱାଦ ଆପଣ ଚାଖିପାରିବେ। ଆପଣ କହିବେ ପିଠାଟିଏ ମୁଁ କରିବି, ହଁ ମ ଏକୁଟିଆ କ'ଣ ପିଠା କରି ଖାଇବି, ସେତେବେଳେ ଭାବନା ଆସିଯିବ। ଯେତେବେଳେ 5 ଜଣ ଥିବେ ସେତେବେଳେ ନା ମୁଁ କିଛି କରିବି, ଆଉ କିଛି କଲେ ଏ ସମସ୍ତେ ଖାଇବେ, ଏ ଭାବନା ଆସିବ। ଆମର ବାଣ୍ଟିକି ଖାଇବାର ଆମର ସଭ୍ୟତା ଆଜ୍ଞା। ସେଥିପାଇଁ ଆମର ଯେତେବେଳେ ଭାର ଆସେ ଥୁର ଯାଏ, ଭାର ଥୁର ଯେଉଁ କଥା କୁହାଯାଏ, ସେତେବେଳେ ବୁନ୍ଦିଆ ଆଜ୍ଞା ଗୋଟିଏ ଏବେ ମଧ୍ୟ ରହିଛି। ବୁନ୍ଦିଆକୁ କେହି ଖାଆନ୍ତି ନାହିଁ, ଏବେ ମଧ୍ୟ ବେଶୀ କେହି ଖାଇପାରିବେନି, କିନ୍ତୁ ବଡ଼ ବଡ଼ ବୁନ୍ଦିଆ ଯେ କି ଗୋଟିଏ ବୁନ୍ଦିଆକୁ ଭାଙ୍ଗିଲେ ମିନିମମ୍ ଆପଣ ଦେଖିବେ 5 ଜଣ ଖାଇପାରିବେ।
କ'ଣ ପାଇଁ ଅଛି? ବାଣ୍ଟିବାର ସଭ୍ୟତା ଆଜ୍ଞା। ଖୁସିକୁ ବାଣ୍ଟିଲେ ବଢ଼େ, ଦୁଃଖକୁ ବାଣ୍ଟିଲେ କମେ। ସେଥିପାଇଁ ସଦାସର୍ବଦା ଏ ଭାବନା କରନ୍ତୁ ଯେ ବାଣ୍ଟି ଚାଲନ୍ତୁ, ବାଣ୍ଟିଲେ ସଦାସର୍ବଦା ବଢ଼ିଥାଏ। ଆପଣ ଯଦି ନ ବାଣ୍ଟିବେ, ସେ ବଢ଼ିବନି ଆଜ୍ଞା, ସେ ସେଭଳି ଭାବରେ ଛିଡ଼ି ଛିଡ଼ି ଯିବ। ସେଥିପାଇଁ ଆମର ଯେଉଁ ଏ ରଜ ପର୍ବ ମଧ୍ୟ ଦେଖିବେ, ସମସ୍ତ କୁମାରୀମାନେ ମଧ୍ୟ ନିଜେ ସଜ ହେବା ସହିତ ଅନ୍ୟ ଜଣଙ୍କୁ ସଜେଇ ଦେଉଥିବେ। ନିଜେ ଖାଲି ସଜ ହେଇ ଭଲ ହେଇଯିବେ ନାହିଁ, ନିଜେ ସଜ ହେବା ସହିତ ସେ ସମସ୍ତଙ୍କୁ ମଧ୍ୟ ସଜ କରିଦିଅନ୍ତି। ଏ କଥା ମଧ୍ୟ ଆପଣମାନେ ଜାଣିଥିବେ। ନିଜେ ଦୋଳି ଖେଳିବେ, ତା ସହିତ ଆଉ ଜଣକୁ ମଧ୍ୟ ମାନେ ଦୋଳିରେ ବସାଇକି ମଧ୍ୟ ଝୁଲେଇଥାନ୍ତି। ଏହାର କାରଣ କ'ଣ? ଇଏ ହେଉଛି ଏକତାର ପ୍ରତୀକ ଭାବରେ, ଏକତା ରହିବାର ପ୍ରତୀକ ଭାବରେ ଏ ସମସ୍ତ ପ୍ରକାରର ଗଠନ କରାଯାଇଛି ଆଜ୍ଞା। ଆମର ଉତ୍କଳର ଅନେକ ମହର୍ଷିମାନେ ଜନ୍ମଗ୍ରହଣ କରିଥିଲେ, ଆଉ ତାଙ୍କର ଭାବ ପୂର୍ଣ୍ଣ ଭାବର ସହିତ ଏ ସମସ୍ତ ପ୍ରକାର ଚାଲି ଆସିଛି। ପ୍ରଥମା ଅଷ୍ଟମୀ ହେଉ, ସେ ସଂକ୍ରାନ୍ତି ହେଉ, ଅମାବାସ୍ୟା ହେଉ, ପୂର୍ଣ୍ଣିମା ହେଉ ବା ଯେକୌଣସି ପର୍ବପର୍ବାଣୀ ହେଉ, ତାର ସ୍ୱତନ୍ତ୍ର ଭାବରେ ବୈଜ୍ଞାନିକ କାରଣ ଅଛି। ଯେପରି ଭାବରେ ଇଏ ଯେଉଁ ରଜ ପର୍ବ ଅନେକ ବୈଜ୍ଞାନିକ ସମ୍ବନ୍ଧ ତା ଭିତରେ ରଖାଯାଇଛି। କାହିଁକି ନା ଯଦି ଏହି ସମୟରେ ଆପଣ କିଛି ନା କିଛି ଯେଉଁ ରହିଛି, ଯେପରି ଭାବରେ ନିଷେଧ କର୍ମ ଅନେକ ରଖାଯାଇଛି। ନିଷେଧ କର୍ମ ରଖିବାର କାରଣ ହେଉଛି ମଧ୍ୟ ଅନେକ ପ୍ରକାର। କାହିଁକିନା ଭୂମି ମାତାଙ୍କର ସହିତ ଆମର ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ। ଭୂମିଙ୍କର ସହିତ ଆମେ ସଦା ସର୍ବଦା ଆମେ ଘର କଲେ ମଧ୍ୟ ଆମେ ଭୂମିରୁ ଛାଡ଼ିକି ରହିଛନ୍ତି ସିନା, ଭୂମି ବିନା କିଛି ନୁହଁ ଆଜ୍ଞା। ଭୂମି ନଥିଲେ ଆମେ ଘର କରିପାରିବା? ଆକାଶ ମାର୍ଗରେ କିଏ ଘର କରିପାରିବ? କେହି ମଧ୍ୟ କରିପାରନ୍ତି ନାହିଁ। ସେଭଳି ଭାବରେ ଭୂମିକୁ ଖନନ କରିବା ଦ୍ୱାରା ଏହି ସମୟରେ ଯାହାକି କୁହାଯାଇଛି ମଧ୍ୟ, ଇଏ ଯେହେତୁ ଏହି ସମୟ ହେଉଛି ସମ୍ପୂର୍ଣ୍ଣ ଭାବରେ ବର୍ଷା ଋତୁର ଆଗମନ ସମୟ। ବର୍ଷା ଋତୁର ଆଗମନ ଯେତେବେଳେ ହୋଇଥାଏ, ସେତେବେଳେ ଧରା ମଧ୍ୟ ପ୍ରଫୁଲ୍ଲିତ ହୋଇ ଉଠିଥାଏ। ଯେପରି ଭାବରେ ଆମ ଘରକୁ କିଏ ଆସିବାର ଆମେ ଶ୍ରବଣ କରନ୍ତି, ଯେ କି ଆମର ପ୍ରିୟଜନ ଆମେ ଯେତେବେଳେ ଆସିବାକୁ ଶ୍ରବଣ କରନ୍ତି, ଆମ ମନ ଯେପରି ଭାବରେ ପ୍ରଫୁଲ୍ଲିତ ହୋଇ ଉଠେ, ସେଭଳି ଭାବରେ ଭୂମି ମାତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଫୁଲ୍ଲିତ ହୋଇଯାଆନ୍ତି। କାହିଁକି ନା ଇଏ ପ୍ରଚଣ୍ଡ ଖରାର ଯେଉଁ ଗ୍ରୀଷ୍ମ ତାପରେ ସମ୍ପୂର୍ଣ୍ଣ ଭାବରେ ତାପିତ ହୋଇ ଦେଖିଥିବେ ବହୁତ ସ୍ଥାନ ମାନଙ୍କରେ ମଧ୍ୟ ଫାଟିକି ଆଁ କରିଥାଏ। ଯେତେବେଳେ ଭୂମିକୁ ଯେତେବେଳେ ଜଳ ଟିକେ ସ୍ପର୍ଶ କରେ, ତାର ମଧ୍ୟ ସେ ତ୍ରାହି ତ୍ରାହି ଡାକିଥାଏ। ସେହି ସମୟରେ ଯଦି ଆପଣ ପ୍ରହାର କରିବେ, ଖନନ କରିବେ, ତା ଦ୍ୱାରା ମଧ୍ୟ ତାର ସମସ୍ତ ପ୍ରକାର ସୁଖ ହାନି ହୋଇଥାଏ। ସେଥିପାଇଁ ଲଙ୍ଗଳ ଚାଳନା ବନ୍ଦ ହୋଇଥାଏ, କୌଣସି ଭୂମିର କଷଣ ଦେବା ମଧ୍ୟ ବନ୍ଦ ହୋଇଥାଏ, ଏ ବିଭିନ୍ନ ପ୍ରକାରର ମଧ୍ୟ ବନ୍ଦ କରାଯାଇଥାଏ। ଇଏ ମଧ୍ୟ ଅନେକ ତତ୍ତ୍ୱ ତା ଭିତରେ ରହିଛି। ଆଉ ଗୋଟିଏ କଥା ଯେ କି ଏହି ସମୟରେ ମଧ୍ୟ ରଜ ପର୍ବ ପାଳନ କରାଯାଇଥାଏ, ଏହାର ମଧ୍ୟ ପୌରାଣିକ କାରଣ ମଧ୍ୟ ରହିଛି। ପୌରାଣିକ କାରଣ ଅନୁସାରେ ସମସ୍ତ ପ୍ରକାରର ଭୂମି ମାତା ହେଉଛନ୍ତି ନାରୀ। କେତେକାଂଶରେ ଦେଖାଯାଇଥାଏ ନାରୀମାନଙ୍କର ଗୋଟିଏ ମଧ୍ୟ ସ୍ୱତନ୍ତ୍ର ଭାବ ରହିଛି, ସ୍ୱତନ୍ତ୍ର କ୍ରିୟା ମଧ୍ୟ ତାକୁ କୁହାଯାଇଥାଏ। ଯେପରି ଭାବରେ ରଜସ୍ୱଳା କଥା, ସେଭଳି ଭାବରେ ଭୂମି ମାତା ମଧ୍ୟ ଏହି ସମୟରେ ରଜସ୍ୱଳା ମଧ୍ୟ ହୋଇଥାନ୍ତି। କାହିଁକି ନା ଆପଣ କହିବେ ୟା କାରଣ କ'ଣ? ଯେପରି ଭାବରେ ଗୋଟିଏ ଧାରଣ କରିବାକୁ, ଗର୍ଭ ଧାରଣ କରିବାକୁ ହେଲେ ଯଦି ଜଣେ ରଜସ୍ୱଳା ହେଉନଥିବ, ତାକୁ ସେ କଦାପି ମଧ୍ୟ କୌଣସି ପ୍ରକାର ମଧ୍ୟ ସନ୍ତାନ ଉତ୍ପତ୍ତି କରିବାର ତାର ମଧ୍ୟ ଧର୍ମର ଧାର୍ମିକ ବ୍ୟବସ୍ଥା ନଥିବ। ସେଥିପାଇଁ ରଜସ୍ୱଳା ସମୟରେ ହିଁ ପୁତ୍ର କନ୍ୟା ସନ୍ତାନର ସ୍ୱତନ୍ତ୍ର ଭାବ ରହିଛି। ମନୁସ୍ମୃତିରେ ତା ଦ୍ୱାରା ମଧ୍ୟ ବର୍ଣ୍ଣନା କରାଯାଇଛି। ସେଇ କଥାକୁ ଯଦି ଆପଣ ଦେଖିବେ, ଏଇଠି ମଧ୍ୟ ଭୂମିକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ରଜସ୍ୱଳା ହୁଏ, ସେତେବେଳେ ସିଏ କୌଣସି ପ୍ରକାର ଉତ୍ପତ୍ତି କରିବା ପାଇଁ ମଧ୍ୟ ତା ପାଖରେ ଶକ୍ତି ଜାଗ୍ରତ ହୋଇଥାଏ। ସେଇଥିପାଇଁ ବିଭିନ୍ନ ପ୍ରକାରର ୟା ପରେ ମଧ୍ୟ ବିଭିନ୍ନ ପ୍ରକାର ଏହି ସମୟରେ ଆପଣ ଦେଖିବେ ସମସ୍ତ ପ୍ରକାରର ପରିବା ଆକାଶ ଛୁଆଁ, କାହିଁକିନା ଏହି ସମୟରେ ହିଁ ସମସ୍ତ ପ୍ରକାର ଉତ୍ପତ୍ତି ମାନେ ବୃକ୍ଷର ଉତ୍ପତ୍ତି ଆରମ୍ଭ ହୋଇଯାଇଥାଏ। ଏ ଆରମ୍ଭର ସମୟ ଆଜ୍ଞା, ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ସମସ୍ତ ପ୍ରକାର ରଖାଯାଇଛି। ଏହି ଆଗମନରେ ସମସ୍ତଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିବା କଥା। ଯେପରି ଭାବରେ ଭୂମି ମାତାଙ୍କୁ ପୂଜା କରିବା, ଆମେ ସମସ୍ତେ ପ୍ରତ୍ୟେକ ଦିନ କିଛି କରନ୍ତି ନ କରନ୍ତି, ପ୍ରଥମେ ଯେପରି ଭାବରେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ଚ ଗୋବିନ୍ଦ ପ୍ରଭାତ କର ଦର୍ଶନ, ଇଏ ତ ଆଉ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ତାର ପଦ୍ଧତି ବଦଳି ଯାଇଛି। ମୋବାଇଲ ଦର୍ଶନ, ଉଠୁ ଉଠୁ ମୋବାଇଲ ଦର୍ଶନ ସମସ୍ତେ କରନ୍ତି, ଆଉ କର ଅଗ୍ର ନାହିଁ। କେତେକାଂଶରେ ଭାବନା କରୁଥିବେ, ଆପଣ ଉଠିକି କ'ଣ କରୁଛନ୍ତି? ଆପଣ ଉଠିକି ଆଗେ ମୋବାଇଲ ଦେଖୁଛନ୍ତି ନା ପ୍ରଥମେ ସେ କରକୁ ଦର୍ଶନ କରୁଛନ୍ତି? ଆପଣ ଯାହା ଭାବୁଥିବେ ଆଜ୍ଞା, ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଯେ କି ଆମେ ନିଶ୍ଚିତ ଭାବରେ ବଦଳିବା ପାଇଁ ଚେଷ୍ଟା କରନ୍ତୁ। ମୋବାଇଲ ଦେଖିବା ତ ନିଶ୍ଚିତ ଭାବରେ ସମସ୍ତଙ୍କର ହେଉଥିବ, କାହିଁକିନା ସମୟ ଦେଖିଥାନ୍ତି ପ୍ରଥମେ କେତେବେଳେ ମୁଁ ଉଠିଲି, କିନ୍ତୁ ତା ପୂର୍ବରୁ ଆପଣ ଯେତେବେଳେ ଉଠିଲେ ମଧ୍ୟ ନିଜର କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ମୋବାଇଲ ଦର୍ଶନ କରୁଛନ୍ତି ପ୍ରଥମେ, ନିଶ୍ଚିତ ଭାବରେ ମୋବାଇଲରେ ହିଁ ରହିଯିବେ। ସେଥିପାଇଁ ଉଠୁ ଉଠୁ ପ୍ରଥମେ ଯଦି ଆପଣ କରକୁ ଦର୍ଶନ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଶୁଭମୟ ହେବ। ତାପରେ କ'ଣ କରିବେ ନା ଭୂମି ସ୍ପର୍ଶନ। ସେଥିପାଇଁ କୁହାଏ ସମୁଦ୍ରେ ବସନେ ଦେବୀ ପର୍ବତେ ସ୍ତନ ମଣ୍ଡଳେ, ଏ ଯେଉଁ କଥା ରହିଛି ଭୂମି ସ୍ପର୍ଶ କରିବା ପାଇଁ, ଭୂମିକୁ ସ୍ପର୍ଶ କରି ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବେ ଆପଣଙ୍କର ଦିନଚର୍ଯ୍ୟା। ଦେଖିବେ ଦିନଚର୍ଯ୍ୟାଟି ଅପୂର୍ବ ଭାବରେ ସୁନ୍ଦରମୟ ହେବ। ସେଥିପାଇଁ ସଦାସର୍ବଦା ୟା ପ୍ରତି ଧ୍ୟାନ ଦିଅନ୍ତୁ ଆଜ୍ଞା। ବସୁମତୀଙ୍କର ଇଏ ପର୍ବ, ବସୁଧାଙ୍କର ଇଏ ପର୍ବ, ସେଥିପାଇଁ ସେଇଭଳି ଭାବର ସହିତ ଆପଣମାନେ ମଧ୍ୟ ପାଳନ କରନ୍ତୁ। ଯେପରି ଭାବରେ ଆପଣ ମହାପ୍ରଭୁଙ୍କର ପ୍ରୀତି କାମନୟା ପ୍ରୀତିକୁ ଯେପରି ଭାବରେ ପ୍ରାପ୍ତି ହେଇପାରିବେ, ସେଭଳି ଭାବର ସହିତ ଆଚାର ବ୍ୟବହାରକୁ ଆରମ୍ଭ କରନ୍ତୁ ଆଜ୍ଞା। ଆରମ୍ଭ ଯଦି ଆପଣଙ୍କର ଭଲ ହେବ ନା, ଦେଖିଥିବେ ବିଭିନ୍ନ ପ୍ରକାରର ପୁସ୍ତକ, ଏ ପୁସ୍ତକର ଉପର ଭାଗଟି ଏପରି ଭାବରେ କରାଯାଇଥାଏ, ଭିତରେ କ'ଣ ଅଛି କ'ଣ ନାହିଁ ଅଲଗା କଥା ଆଜ୍ଞା। ଯେପରି ଭାବରେ ଆମେ ମଲାଟକୁ ଦେଖିଲେ ସୁନ୍ଦର ଭାବରେ ରହିଛି ଚିତ୍ର ଆଜ୍ଞା, ଚିତ୍ର ଅତୀବ ସୁନ୍ଦର, ତାକୁ ଆମେ ଦେଖିବା ପାଇଁ ଆକର୍ଷଣ ବଢ଼ିଲା। ତା ଭିତରେ ତା ଭିତରକୁ ଗଲା ଭିତରେ ଆପଣ ଦେଖିଲେ ଅନେକ ପ୍ରକାର ଶିକ୍ଷଣୀୟ କଥା ରହିଛି। ତାକୁ ଆପଣ ଦେଖୁ ଦେଖୁ ସୂଚୀପତ୍ରକୁ ଦେଖିଲେ ତା ଭିତରେ ନିଶ୍ଚିତ ଭାବରେ ଟପିକ୍ ଯେଉଁ ରହିଛି, ବିଷୟବସ୍ତୁ ଏୟା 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 ଅଛି। ବିଷୟବସ୍ତୁ ମଧ୍ୟ ସେଇଭଳି ଭାବରେ ଗୋଟିଏ ମଲାଟ ପରେ ଆଉ ଗୋଟିଏ ମଲାଟ ବୋଲି କୁହାଯାଇଥାଏ ସୂଚୀପତ୍ର। ତାକୁ ମଧ୍ୟ ଆପଣ ଦେଖିଲେ ହଁ ବିଭିନ୍ନ ପ୍ରକାରର ତା ଭିତରେ ରଖାଯାଇଛି। ତା ଭିତରେ ଗୋଟିଏ ବିଷୟକୁ ଆପଣ ଯଦି ପଢ଼ିଲେ ନିଶ୍ଚିତ ଭାବରେ ତା ଦ୍ୱାରା ଅନେକ ଜ୍ଞାନକୁ ସଂଗ୍ରହ କରିପାରନ୍ତି। ସେଭଳି ଭାବରେ ମଲାଟକୁ ଆପଣ ଯଦି ଅତୀବ ସୁନ୍ଦର ଯାହାର ନା ଚରିତ୍ର ଯାହାର ଅତୀବ ସୁନ୍ଦର ହୋଇଥିବ, ଯାହାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶରୀର ଆରମ୍ଭ ଆଜିର ଦିନ ଯେପରି ଭାବରେ ଯାହାଙ୍କର ଆରମ୍ଭ ଭଲରେ ଯିବ। ଆମେ ସେଇଥିପାଇଁ କୁହନ୍ତି ସକାଳୁ ଉଠୁ ଉଠୁ ଯଦି କିଏ ଭଲରେ ଆମକୁ ସାଙ୍ଗରେ କଥା ହେଲା, ଭଲ ଦ୍ରବ୍ୟ ପ୍ରାପ୍ତି ହେଲା, ତାହେଲେ ଆମେ କ'ଣ କୁହନ୍ତି, ଆଜିର ଦିନଟି ମୋର ଭଲ ଯିବ। ଯଦି ଆମେ କାହାକୁ ଦେଖିଦିଅନ୍ତି ଯେ କି ଆମର ଅନିଷ୍ଟ ଚିନ୍ତା କରନ୍ତି, କିମ୍ବା ଆମକୁ ସକାଳୁ କିଏ ଯଦି ଗାଳି ଦେଲାଣି, କିମ୍ବା ଏଭଳି ଭାବରେ କିଛି କଥା ଶ୍ରବଣ କରନ୍ତି, ଆମେ କୁହନ୍ତି ଆଜିର ଦିନଟି ମୋର ବେକାର ହେଇଯିବ, ଆଜି ମୋତେ ଆଉ କିଛି ଭଲ ଲାଗିବନି। ସେଇଭଳି ଭାବର ସହିତ ଦିନର ଚର୍ଯ୍ୟାକୁ ଆରମ୍ଭ କରନ୍ତୁ ସଂସ୍କାରର ସହିତ। ଦିନର ଚର୍ଯ୍ୟାକୁ ଆରମ୍ଭ କରନ୍ତୁ ମହାପ୍ରଭୁଙ୍କର ନାମରେ ଦିନଚର୍ଯ୍ୟାରେ ଚର୍ଯ୍ୟାକୁ ଆରମ୍ଭ କରନ୍ତୁ ସେଇ ଭୂମି ସ୍ପର୍ଶନରେ। ଏଇ କଥା ଆଜ୍ଞା ଆମକୁ ଶିକ୍ଷା ଦିଅନ୍ତି ଆମର ପୂର୍ବଜ। ଆଉ ପୂର୍ବଜଙ୍କର କଥା କେତେ ଜଣ ଶୁଣୁଛନ୍ତି ଆଜ୍ଞା? ଡକ୍ଟରଙ୍କ କଥା ସମସ୍ତେ ଶୁଣିବେ, ଡକ୍ଟରଙ୍କ କଥା ସମସ୍ତେ ମାନିବେ, କିନ୍ତୁ ପୂର୍ବଜଙ୍କର କଥା କେହି ମାନନ୍ତି ନାହିଁ। ଇଏ ହେଉଛି ବିଡ଼ମ୍ବନା, ଇଏ ହେଉଛି ବିଡ଼ମ୍ବନା। ବିଡ଼ମ୍ବନାର କାରଣ ହେଉଛି ଏଇଆ ଯେ କି ଆମେ କାହା କଥା ଶୁଣିଲେ ନାହିଁ, କାହା କଥା ବୁଝିଲେ ନାହିଁ। ଇଏ ହେଉଛି ବିଡ଼ମ୍ବନାର କଥା। ସେଥିପାଇଁ ବିଡ଼ମ୍ବନାକୁ ସଦାସର୍ବଦା ପଛରେ ପକେଇ ଆମେ କିପରି ଭାବରେ ଆଗକୁ ବଢ଼ିବା, ମହାପ୍ରଭୁଙ୍କର ଚିନ୍ତନ କରିବା। ଆଉ ଆପଣମାନେ ମଧ୍ୟ ସମସ୍ତଙ୍କର ଭିତରେ ମନରେ ଖେଳି ଯାଉଥିବା ମହାପ୍ରଭୁଙ୍କର ଦର୍ଶନ କିପରି ଭାବରେ ଆମେ ପାଇବୁ। ଆଉ ବେଶୀ ଦିନ ନୁହଁ, ମହାପ୍ରଭୁ ବାହାରକୁ ବାହାରିବେ ଆପଣମାନଙ୍କର ପାଇଁ। 22 ତାରିଖ ଆଉ 23 ଦିନ, 23 ଦିନର ଅପେକ୍ଷା ରଥଯାତ୍ରା, 22 ତାରିଖ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। 7 ଦିନ ଅପେକ୍ଷା କଲେ ମହାପ୍ରଭୁ ବାହାରକୁ ବାହାରିବେ। ଦେଖୁଛନ୍ତି ଗହଳି ରହିଛି, କାହିଁକିନା ଆଜି ସଂକ୍ରାନ୍ତି, ଶନିବାର, ରଜ ପର୍ବ, ଏ ତିନୋଟି ଏକତ୍ର। ତା ସହିତ ସମସ୍ତେ ମଧ୍ୟ ଆଗମନ କରୁଛନ୍ତି ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବା ପାଇଁ। ସେଥିପାଇଁ ଭିଡ଼ ରହିଛି। ତାକୁ ମଧ୍ୟ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ସେବାୟତ ବର୍ଗମାନେ ମଧ୍ୟ ମିଶିକରି ମହାପ୍ରଭୁଙ୍କର ସେଭଳି ଭାବରେ ଦର୍ଶନ ଚାଲିଛି। ଆପଣମାନେ ମଧ୍ୟ ଏତିକି ଅନୁରୋଧ, ଆପଣମାନେ ଯେତେବେଳେ ଆସୁଛନ୍ତି ଏ ଛୁଟି ଦିନମାନଙ୍କରେ ଆସନ୍ତୁ ନାହିଁ। କାହିଁକିନା ଆପଣ କହିବେ ଛୁଟି ଦିନରେ ଆଉ ଯିବୁନି, ଆଉ କେଉଁ ଦିନ ଯିବୁ? କଦାପି ମଧ୍ୟ ଉତ୍ସବରେ ଯଦି ଆସୁଛନ୍ତି ଅଲଗା କଥା। କେହି କେହି କୁହନ୍ତି ମୁଁ ସଂକ୍ରାନ୍ତି ଦିନ ଯାଏ, ଆସିବେ, ସବୁ ସଂକ୍ରାନ୍ତି ଏତେ ଭିଡ଼ ହୁଏନି। ଆଜି ଯେତେବେଳେ ଭିଡ଼ ହେଇଛି, ଚାରିଦ୍ୱାର ଖୋଲିଗଲେ ମଧ୍ୟ ଚାରିଦ୍ୱାର ସେଭଳି ଭାବରେ ଭକ୍ତବୃନ୍ଦମାନେ ଗମନ କରୁଛନ୍ତି। ମହାପ୍ରଭୁଙ୍କର ପାଖରେ ଦର୍ଶନ କରିବା ପାଇଁ ଭିଡ଼ ଲାଗିଛି, କାହିଁକିନା ମହାପ୍ରଭୁଙ୍କର ପାଖକୁ ସମସ୍ତେ ଆସିଥାନ୍ତି ତାଙ୍କର ଭାବକୁ ଜଣାଇବା ପାଇଁ। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ସେ ଭିଡ଼ ମଧ୍ୟ ଏତେ ଜଣାପଡ଼ିବ ନାହିଁ, କାହିଁକିନା ସକାଳୁ ସେଭଳି ଭାବର ସହିତ ଭିଡ଼ ଲାଗିଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ନିଶ୍ଚିତ ଭାବରେ ସମସ୍ତେ ଆକାଂକ୍ଷା ରଖିଥାନ୍ତି। ଯେହେତୁ ଛୁଟି ଦିନ ଅଛି, ସେଥିପାଇଁ ସମସ୍ତେ ଆଗମନ କରିଛନ୍ତି। ଏକଥା ମନେ ରଖିଥାନ୍ତୁ। ଆପଣ କହିବେ ମୁଁ ପୁରା ଆଗରୁ ଭାବିଥିଲି ଶନିବାର ରବିବାର ମୋତେ ଛୁଟି ଅଛି, ମୁଁ ଯିବି। ଆଉ ଶନିବାର ଛୁଟି ଯଦି ଅଛି ତାହେଲେ ଆପଣ 5 ଘଣ୍ଟା ଲାଇନ୍ରେ ରୁହନ୍ତୁ, ଅପେକ୍ଷା କରନ୍ତୁ, ନାଇଁ ଆସୁ ଆସୁ ମୋତେ ଦର୍ଶନ ହେଇଯିବ, ମୁଁ ପଳେଇବି। ଏ କିପରି ଭାବରେ ଛୁଟି ଦିନରେ ଆସିଲେ ପୁଣି ସମୟ ନେଇକି ଆସିଥାନ୍ତି, ମୁଁ ଗଲେ ସେଠି ମୋର କେତେ କାମ ଅଛି, କାମ ସାରିକି ଆସିନାହାନ୍ତି। ସେଥିପାଇଁ ଗହଳି ନିଶ୍ଚିତ ଭାବରେ ସମସ୍ତେ ଏକା ସାଙ୍ଗରେ ଆସିଲେ ଗହଳି ନିଶ୍ଚିତ ଭାବରେ ରହିବ। ସେଥିପାଇଁ ଏ ଗହଳିକୁ ଆପଣ କଦାପି ମଧ୍ୟ ଅନ୍ୟତ୍ର ନିଅନ୍ତୁ ନାହିଁ, କାହିଁକିନା ଧ୍ରୁବ, ପ୍ରହ୍ଲାଦ, ଅନେକ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୁଗ ଯୁଗ ବିତି ଯାଇଛି, ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି କରିବା ପାଇଁ କାଳ କାଳ ବିତି ଯାଇଛି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି କରିବା ପାଇଁ। ଆପଣଙ୍କୁ ସୁଲଭ ହୋଇଯାଇଛି, ଘଣ୍ଟେ 2 ଘଣ୍ଟାର ଅପେକ୍ଷାରେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି, ସାନ୍ନିଧ୍ୟ ପ୍ରାପ୍ତି ହେଉଛନ୍ତି। ୟାଠାରୁ ଆହୁରି କ'ଣ ଅଛି? ଗୋଟିଏ ଯୋଗ ତ ବିତି ଯାଉନି, ଗୋଟିଏ କ୍ଷଣ କେବଳ ଆପଣଙ୍କର ବିତୁ ନାହିଁ, ଯାହାକି ଆପଣ ମହାପ୍ରଭୁଙ୍କର ପାଖକୁ ଆସିଛନ୍ତି। ତାହେଲେ ନିଜେ ଚିନ୍ତା କରନ୍ତୁ ଆପଣ କେଡ଼େ ବଡ଼ ଭକ୍ତ। ମୁଁ ଭକ୍ତ ବୋଲି ଯେଉଁ ଉଚ୍ଚାରଣ କରୁଛନ୍ତି, ସମୟ ନ ଦେଇପାରି ଆପଣ କି ଭକ୍ତ? ଦେଖନ୍ତୁ, ଦାସିଆ ବାଉରୀ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବି, ନଡ଼ିଆଟିଏ ଦେବି। ସେ ନିଜେ ନ ଆସିଲା ବରଂ ନଡ଼ିଆ ପଠେଇଦେଲା, ମହାପ୍ରଭୁ ଗ୍ରହଣ କଲେ। ସାଲବେଗ ଅପେକ୍ଷା କରନ୍ତି ଆଜ୍ଞା ବର୍ଷ ବର୍ଷ ଧରି, କେତେବେଳେ ମହାପ୍ରଭୁ ଆଗମନ କରିବେ, ରଥ ଉପରେ ମୁଁ ଦର୍ଶନ କରିବି। ସାଲବେଗଙ୍କ ଠାରୁ କ'ଣ ଆମେ ଏତେ ମହାନ କହିଲେ? ବନ୍ଧୁ ମହାନ୍ତି ସେ ମଧ୍ୟ ଅପେକ୍ଷା କଲେ, ଆଜି ରାତି ଭିଡ଼ ହେଇଛି। ଆପଣ ସାଲବେଗଙ୍କର କଥା, ବନ୍ଧୁ ମହାନ୍ତିଙ୍କର କଥା, ଚରିତ୍ରକୁ ଆପଣ ଯେତେବେଳେ ପଠନ କରିବେ, ତାକୁ ଶ୍ରବଣ କରିବେ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ମୋ କହିବାର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁଙ୍କର ପାଇଁ ବନ୍ଧୁ ମହାନ୍ତି କ'ଣ ଦେଖିଲେ ଯେ ଆଜି ଭିଡ଼ ହେଇଛି, ଆଜି ଅପେକ୍ଷା କରିଯିବି, ରାତିରେ ମହାପ୍ରଭୁଙ୍କୁ ଡାକିବି, କାଲି ସକାଳୁ ଯାଇ ଜଣେଇବି। କହିଲେ ଦେଖିବା। ଏଭଳି ଭାବରେ କିଛି ତାଙ୍କ ପାଖରେ ରହିବା ପାଇଁ ଜାଗା ନଥିଲା, ତାଙ୍କ ରହିବା ପାଇଁ ମଧ୍ୟ ଧନ ନଥିଲା, ଖାଇବା ପାଇଁ। ତଥାପି ମଧ୍ୟ ଗୋଟିଏ ବୃକ୍ଷ ମୂଳରେ ଦକ୍ଷିଣ ଦ୍ୱାର ପାଖରେ ପେଜନଳା ଯେଉଁଠି ରହିଛି, ପାଣି ପିଇବା ପାଇଁ ମଧ୍ୟ ପାଣି ପାଇନାହାନ୍ତି, ପେଜନଳାରୁ ପେଜ ପିଇକି ମହାପ୍ରଭୁଙ୍କୁ ଡାକି ସେଦିନ ମଧ୍ୟ ରହିଯାଇଥିଲେ। ସେଦିନ ରାତ୍ରରେ ମହାପ୍ରଭୁ ଆଜ୍ଞା ବୁଝିପାରିଲେ, ଭକ୍ତ ସେଇଭଳି ଭାବରେ ଦୃଢ଼ତା ହେଇଗଲେ ନା, ମହାପ୍ରଭୁ ଆପଣଙ୍କୁ ଡାକି ନେଇଯିବେ, ମହାପ୍ରଭୁ ଆପଣଙ୍କର ପାଖକୁ ଆସିଯିବେ। ସେଭଳି ଭାବରେ ଆମେ ଦୃଢ଼ ହେବାକୁ ପଡ଼ିବ, ମହାପ୍ରଭୁଙ୍କୁ ଦର୍ଶନ କରିବି, ଶୃଙ୍ଖଳିତ ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବି। ନିଶ୍ଚିତ ଭାବରେ ମହାପ୍ରଭୁ ଦର୍ଶନ ଦେବେ ଆଜ୍ଞା। ବସିଛନ୍ତି କ'ଣ ପାଇଁ? ମହାପ୍ରଭୁ ବସିଛନ୍ତି ସେଇଥିପାଇଁ ପରା, ଦର୍ଶନ ଦେବା ପାଇଁ, ଦର୍ଶନ ଦେଇ ସମସ୍ତଙ୍କୁ ମୁକ୍ତି କରିବା ପାଇଁ। ମୁକ୍ତିଦମ ସାକ୍ଷାତ ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁ ବସିଛନ୍ତି ଆଜ୍ଞା ଆପଣଙ୍କୁ ସଦାସର୍ବଦା ଦର୍ଶନ ଦେବା ପାଇଁ। ଆଉ ଯେତେବେଳେ ମଧ୍ୟ ମହାପ୍ରଭୁ ଦର୍ଶନ ଦିଅନ୍ତି, ଆନନ୍ଦ ବଜାରର ଦର୍ଶନ ଆପଣ କରୁଛନ୍ତି। ଆନନ୍ଦ ବଜାର ମଧ୍ୟ ମହାପ୍ରଭୁଙ୍କର ଅନେଇ ବସିଛି, କାହିଁକିନା ମହାପ୍ରଭୁ ଆନନ୍ଦ ବଜାର ଦେଇ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଆସନ୍ତି, ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ବଜାର ଦେଇ ଆସିଥାନ୍ତି ସ୍ନାନ ମଣ୍ଡପକୁ, ଯାହାକି 22 ତାରିଖ, ଆଜି ହେଲା 15, 16, 17, 18, 19, 20, 21, 22, ଆଜିକୁ ଛାଡ଼ିଲେ ଆଉ ସମ୍ପୂର୍ଣ୍ଣ ଭାବରେ 6 ଦିନ, ଆଜିକୁ ଲଗେଇଲେ 7 ଦିନ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ସେଭଳି ଭାବରେ 23 ଦିନର ଅପେକ୍ଷା ମହାପ୍ରଭୁଙ୍କର ରଥଯାତ୍ରା। ଏଇ ମଧ୍ୟ ଆନନ୍ଦ ବଜାର ଦେଇ ମହାପ୍ରଭୁ 22 ପାବଚକୁ ଆସିଥାନ୍ତି। ଯେତେବେଳେ ରଥ ଉପରେ ଆରୂଢ଼ ହେବା ପାଇଁ ଆପଣ 22 ପାହାଚରେ ଦର୍ଶନ କରୁଛନ୍ତି, ସମସ୍ତେ ମହାପ୍ରଭୁଙ୍କର ମହାପ୍ରସାଦକୁ କିଏ ଗ୍ରହଣ କରୁଛନ୍ତି ତ କିଏ ମହାପ୍ରସାଦକୁ ଧରି ପୁନର୍ବାର ଆଗକୁ ଆଗକୁ ବଢ଼ୁଛନ୍ତି, କେଉଁଠାରେ ବସି ମହାପ୍ରସାଦକୁ ଗ୍ରହଣ କରିବେ। ସେଭଳି ଭାବର ସହିତ ମେଘନାଦ ପ୍ରାଚୀରର ଦର୍ଶନ କରୁଛନ୍ତି। ଏ ମେଘନାଦ ପ୍ରାଚୀର ଦେଖିଛି କେତେ ଭକ୍ତଙ୍କୁ ଆଜ୍ଞା, କେତେ ଭକ୍ତ ଅପେକ୍ଷା କରିବାର ମହାପ୍ରଭୁଙ୍କୁ। ଏ ମେଘନାଦ ପ୍ରାଚୀର ଦେଖିଛି ବଡ଼ ଦାଣ୍ଡରେ ଶୋଇବା ସେ ଅଗଣିତ ଭକ୍ତବୃନ୍ଦମାନଙ୍କୁ। ଏଭଳି ଭାବରେ ଏ ମେଘନାଦ ପ୍ରାଚୀର ଆଜ୍ଞା ସାକ୍ଷୀ ରହିଛି ସମସ୍ତ ପ୍ରକାର। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନରେ ସଦାସର୍ବଦା ଏ ଭାବନା ଆଣନ୍ତୁ ଯେ କି ମହାପ୍ରଭୁ ଆପଣ ଯେଉଁଠି ମୁଁ ଥାଏ ଆପଣଙ୍କର ଦର୍ଶନ, ଆପଣ ଯେହେତୁ ମୁଁ ଡାକିଛନ୍ତି ଆପଣ, କାହିଁକିନା ମହାପ୍ରଭୁ ସମସ୍ତଙ୍କୁ ଡାକନ୍ତି ଆଜ୍ଞା। କିଛି ଲୋକ ମଧ୍ୟ ମହାପ୍ରଭୁଙ୍କର ଏପରି ଭାବରେ ଦେଖନ୍ତୁ, ଏ କ୍ଷେତ୍ରର କୃପା ହେଇଗଲେ କ୍ଷେତ୍ରକୁ ଆସିଯିବେ, ଧାମର କୃପା ହେଇଗଲେ ଧାମକୁ ଆସିଯିବେ, କିନ୍ତୁ ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି ହେବାକୁ ହେଲେ ମହାପ୍ରଭୁଙ୍କର ନାମକୁ ଭଜନ କରିବାକୁ ହେବ। ଆପଣ ଏଇ କ୍ଷେତ୍ରକୁ ଆସିକି ଯଦି ସାଂସାରିକ ମାୟାରେ ଯଦି ପଡ଼ିଯାଆନ୍ତି, ସଂସାର ଚକ୍ରକୁ ଯଦି ସମ୍ପୂର୍ଣ୍ଣ ଭାବରେ ସଂସାରର ଚିନ୍ତାଧାରା ରୁହେ, ତାହେଲେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣ ପାଇପାରିବେ ନାହିଁ। ଯେପରି ଭାବରେ ମରୁଭୂମିରେ ଆମକୁ ଜଳ ସବୁଆଡ଼େ ଦେଖାଯାଇଥାଏ, ଆମେ ଆଗକୁ ଦେଖିବା ଜଳର ଯେପରି ଭାବରେ ଜଳ ସେଠାରେ ଅଛି କି, ସେଇଭଳି ଭାବରେ ସଂସାରର ମାୟା ଆଜ୍ଞା, ସଂସାରର ମାୟାରେ ଯେ ପଡ଼ିଯାଏ ସେ ସମ୍ପୂର୍ଣ୍ଣ ଭାବରେ ମରିଚିକା ଭଳି ଧାଉଁଥାଏ, କିଛି କିନ୍ତୁ ପ୍ରାପ୍ତି ହୁଏ ନାହିଁ। କିନ୍ତୁ ଯିଏ ମହାପ୍ରଭୁଙ୍କୁ ଡାକୁଥାଏ ସେ ସବୁ କିଛି ପ୍ରାପ୍ତି ହୋଇଯାଇଥାଏ, ସଂସାରର ସୁଖ ପ୍ରାପ୍ତି ହୋଇଯାଇଥାଏ, ତା ସହିତ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଯାଇଥାଏ। ଦେଖନ୍ତୁ ମହାପ୍ରଭୁଙ୍କର ପ୍ରହ୍ଲାଦଙ୍କର କଥା ଯେତେବେଳେ ଆସିଥାଏ, ପ୍ରହ୍ଲାଦ ବାଳୁକ ସମୟରେ ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଇଗଲା, ତାପରେ ସଂସାରର ସମସ୍ତ ସୁଖ ମଧ୍ୟ ପ୍ରାପ୍ତି ହୋଇଗଲା। ଧ୍ରୁବ ମଧ୍ୟ, ଧ୍ରୁବ କ'ଣ ପାଇଁ ତପସ୍ୟାକୁ ଆଚରଣ କଲେ?
ଏତେ ଛୋଟ ସମୟ ଧ୍ରୁବଙ୍କର କ'ଣ ଅସୁବିଧା ଥିଲା? ଏଠାରେ ସିନା ହିରଣ୍ୟ କଶ୍ୟପ ତାଙ୍କର ପ୍ରହ୍ଲାଦଙ୍କର ପିତା ଥିଲେ ବଡ଼ ଦାରୁଣ ବୋଲି ସେଥିପାଇଁ ସିନା ସେ ପ୍ରହ୍ଲାଦ ସମ୍ପୂର୍ଣ୍ଣ ଭାବରେ ତପସ୍ୟା କରୁଥିଲେ, ଆଚରଣ କରୁଥିଲେ, ତପସ୍ୟା କରୁଥିଲେ। କିନ୍ତୁ ଧ୍ରୁବ କ'ଣ ପାଇଁ ସମ୍ପୂର୍ଣ୍ଣ ଭାବରେ ତପସ୍ୟା କରୁଥିଲେ? ଧ୍ରୁବ କେବଳ ଗୋଟିଏ ସୁଖ ପାଇଁ ପ୍ରାପ୍ତି କରୁଥିଲେ ଆଜ୍ଞା। ସେ କେବଳ ପିତାଙ୍କର କୋଡ଼ରେ ଜାଗା ପାଇବା ପାଇଁ, କୋଡ଼ରେ ବସିବା ପାଇଁ, ଯେ କି ଯେଉଁ କଥା ସୁମତି କୁମତି କଥା, ସେଭଳି ଭାବର ସହିତ ଅନେକ କଥା ରହିଛି ଆଜ୍ଞା। ଧ୍ରୁବ ମଧ୍ୟ ସେଇଭଳି ଭାବର ସହିତ କେବଳ ପିତାଙ୍କର ସ୍ଥାନ ପାଇବା ପାଇଁ ଯେ ତପସ୍ୟା ଆଚରଣ କରିଥିଲେ, ସେ ସାଂସାରିକର ସବୁଠାରୁ ମହାପ୍ରଭୁଙ୍କର ଆଜ୍ଞା ସେ ଜାଗାକୁ ପ୍ରାପ୍ତି ହୋଇଗଲା। ୟାଠାରୁ କ'ଣ ଅଛି ଆଜ୍ଞା? ସେଥିପାଇଁ ମହାପ୍ରଭୁଙ୍କୁ ଡାକିଲେ ସେ ସବୁ କିଛି ପ୍ରାପ୍ତି କରାଇଦେବେ। କିଛି ନାହିଁ ସଂସାରରେ, ତାଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ। ସଂସାର ତାଙ୍କଠାରୁ ଆରମ୍ଭ, ତାଙ୍କଠାରେ ହିଁ ଶେଷ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ, ନାମକୁ ଚିନ୍ତନ କରନ୍ତୁ, ନିଶ୍ଚିତ ଭାବରେ ସେ ହିଁ ଉପାୟ ବତେଇ ଦେବେ ଆଜ୍ଞା। ସେ ଚାହିଁଲେ ହିଁ ସବୁକିଛି ଘଟିଥାଏ, ସେ ହିଁ ଚାହିଁଲେ ସବୁକିଛି ହୋଇଥାଏ, ସେ ନ ଚାହିଁଲେ କିଛି ହୁଏ ନାହିଁ ଆଜ୍ଞା। ସେଥିପାଇଁ ତାଙ୍କର ଚାହିଁବାରେ ସବୁକିଛି ଆମେ ମଧ୍ୟ ଅଛନ୍ତି। ଆଜି ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ରଜର ମଉଜ, ରଜର ପାନ, ରଜର ସମସ୍ତ ପ୍ରକାରର କଥା ଆଜି ଆମେ ଦେଖିବାକୁ ପାଉଛନ୍ତି। ଯାହାଦ୍ୱାରା ଆପଣ ଦେଖନ୍ତୁ ନା କାହିଁକି, ସେ ମିଡ଼ିଆ ମାଧ୍ୟମରେ ହେଉ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଯାହାଦ୍ୱାରା ମଧ୍ୟ ଆପଣ ଦେଖିବାର ପ୍ରାପ୍ତି ହେଉଛନ୍ତି। ଏ ସମସ୍ତ ପ୍ରକାରର କଥା ଆଜ୍ଞା କେବଳ ଆମେ କ'ଣ ଆମ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ନାହାନ୍ତି, ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିପାଦିତ କରିଥାନ୍ତି। ସେଥିପାଇଁ ସଦାସର୍ବଦା ଆମ ସଂସ୍କୃତିକୁ ଆପଣ କଦାପି ଭୁଲନ୍ତୁ ନାହିଁ। ଯେଉଁଠି ରହିଲେ ମଧ୍ୟ ଆମର ସଂସ୍କୃତିର ସଦାସର୍ବଦା ସଂସ୍କୃତ ଜାଣନ୍ତୁ, ସଂସ୍କୃତିରେ ରୁହନ୍ତୁ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଯେ କି 9ଟାରେ ସନ୍ଧ୍ୟା ଆଳତୀ ସମ୍ପୂର୍ଣ୍ଣ ହୋଇଛି। ଆଗକୁ ମଧ୍ୟ ମହାପ୍ରଭୁଙ୍କର ନୀତି ଅଛି, ସନ୍ଧ୍ୟା ଧୂପ ମଧ୍ୟ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ମଧ୍ୟ ଆଲଟ ଲାଗି ହେବ। ଏବେ ମହାପ୍ରଭୁଙ୍କର ନୀତିକାନ୍ତି ଦେଖିବାକୁ ଗଲେ ବାହାର କାଠ ଦର୍ଶନ ଚାଲିଛି। ଯେଉଁମାନେ ମଧ୍ୟ ଆସୁଛନ୍ତି, ପ୍ରାୟତଃ ଆଉ ଘଣ୍ଟେରୁ 45 ମିନିଟ୍ ପର୍ଯ୍ୟନ୍ତ, ପ୍ରାୟତଃ 9ଟାରୁ ଯେହେତୁ ରହିଥିଲା, ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ପରେ ମଧ୍ୟ ମହାପ୍ରଭୁଙ୍କର କ'ଣ ହେବ, କିଛି ସମୟ ଦର୍ଶନ ହେଇସାରିଲା ପରେ ପୁନର୍ବାର ମଧ୍ୟ ମହାପ୍ରଭୁଙ୍କର ଆଲଟ ଲାଗି, ଆଲଟ ଲାଗି ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ଦର୍ଶନ ମଧ୍ୟ ଖୋଲିଯିବ। ସମସ୍ତେ ମଧ୍ୟ ଦର୍ଶନ କରିବା, ଯେଉଁମାନେ ଦର୍ଶନ କରିବା କଥା ନିଶ୍ଚିତ ଭାବରେ ଏବେ ମଧ୍ୟ କରୁଛନ୍ତି, ସେତେବେଳେ ମଧ୍ୟ କରିବେ। ଆଗକୁ କିଛି ସମୟ ମଧ୍ୟ, ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଭିତର ଯେଉଁ ଦର୍ଶନ ଆଲଟ ଲାଗି ପାଇଁ ଦର୍ଶନ ମଧ୍ୟ ବନ୍ଦ ରହିବ ସନ୍ଧ୍ୟା ଧୂପ ପରେ ପରେ। ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ଆସୁଛନ୍ତି, ଟିକେ ବିଳମ୍ବ କରିକି ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସନ୍ତୁ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେବ। ଆଜି ପ୍ରାୟତଃ ମହାପ୍ରଭୁଙ୍କର ଶୟନ ହେଲା ବେଳକୁ ପ୍ରାୟତଃ 12ରୁ 1 ବାଜିପାରେ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବଡ଼ସିଂହାର ବେଶ ସରି ସମ୍ପୂର୍ଣ୍ଣ ଭାବରେ ପହୁଡ଼ ହେବା ପର୍ଯ୍ୟନ୍ତ। ସେଥିପାଇଁ ଆସନ୍ତୁ, ମହାପ୍ରଭୁଙ୍କର ନାମକୁ ଭଜନକୁ ଶ୍ରବଣ କରିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ଆଉ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ମହାପ୍ରଭୁଙ୍କର ସେଇ ମାନସିକ ଭାବରେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।